ଦିନକୁ ଦିନ ଦାନା ବାନ୍ଧୁଛି କଂଗ୍ରେସର ଅନ୍ତକନ୍ଦଳ। ଜୟପୁର ବିଧାୟକ ତାରା ବାହିନୀପତି, ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ସାଂସଦ ସପ୍ତଗିରି ଉଲାକା ଓ ପ୍ରଦେଶ କଂଗ୍ରେସ ସଭାପତିକୁ କେନ୍ଦ୍ର କରି ଏ ବିବାଦ ଦିନକୁ ଦିନ ଉଗ୍ର ହେଉଛି। କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ ଆରମ୍ଭ ହୋଇଥିବା ଏ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ଦଳରୁ ବାହାର କରିବା ପରିବର୍ତ୍ତେ ତାଙ୍କୁ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା ପ୍ରଶ୍ରୟ ଦେଉଥିବାର ଗମ୍ଭୀର ଅଭିଯୋଗ କରିଛନ୍ତି ବିଧାୟକ ତାରା ବାହିନୀପତି।
ଗଲା ଥର କଂଗ୍ରେସ ଆସିବାର ବହୁତ ସୁଯୋଗ ଥିଲା। ଏ ଚକ୍ରାନ୍ତ କରିକି କଂଗ୍ରେସକୁ ସଫା କରିଦେଲେ। ବର୍ତ୍ତମାନ ବି ମୁଁ ଆଜି କହିବାକୁ ଚାହେଁ, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛି କୋରାପୁଟ ଜିଲ୍ଲାରେ କଂଗ୍ରେସ ସଫା କରିବା ପାଇଁ ଏବଂ ତା ସହିତ ଓଡ଼ିଶାରେ କଂଗ୍ରେସକୁ ସଫା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ।
କେବଳ ସେତିକି ନୁହଁ, ସାଂସଦ ଶ୍ରୀ ଉଲ୍ଲାକା ବିଧାୟକ ବାହିନୀପତିଙ୍କୁ ନ ଜଣାଇ ଅନେକ କାର୍ଯ୍ୟକ୍ରମ ବିଧାୟକ ତାରାଙ୍କ ନିର୍ବାଚନ ମଣ୍ଡଳୀରେ କରୁଥିବା, ଏପରିକି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ସାମିଲ କରି ବିଧାୟକ ତାରା ବାହିନୀପତିଙ୍କୁ ନ ଡାକିବା ଏ ବିବାଦକୁ ଆହୁରି ବଢ଼ାଇ ଦେଇଛି।
ହିସାବରେ ଏମ୍ପି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ ଶୁଭଙ୍କର ନୁହେଁ, ଶୋଭା ପାଉନି। କିନ୍ତୁ ମୋ ପାଟିରୁ, ଯେହେତୁ ମୁଁ ଗୋଟେ ସଭାପତି, ସାଧାରଣ ଗୋଟେ ମହିଳା, ଗୋଟେ ସଭାପତି, ମୁଁ ଯେ ଏ କଥାଟା କହୁଛି, ମୁଁ ନିଜକୁ ବି ମୋତେ ଭଲ ଲାଗୁନି। ଦଳ ଭିତରେ କଂଗ୍ରେସ କେବେ ମରେନି, କଂଗ୍ରେସ ଅଛି ଆଉ ରହିବ, ସବୁଦିନ ପାଇଁ ବଞ୍ଚିଛି। କିନ୍ତୁ କଂଗ୍ରେସ ପରିବାର ଯେଉଁ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଏଇଟା କେବେ ମାନେ କୋରାପୁଟ ଜିଲ୍ଲା ତିଷ୍ଠିବ ବୋଲି ମୁଁ ଆଶା କରୁନି।
ଏମ୍ପି ବିଶୃଙ୍ଖଳା କରୁନାହାନ୍ତି। ମୁଁ ଜଣେ ବିଧାୟକ ଅଛି, ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି। ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଆମକୁ କାହିଁକି ଡାକିଲେନି?
ତେବେ ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ କୈଳାସ କୁଲେସିକା ମଧ୍ୟ ଉପସ୍ଥିତ ରହିଥିଲେ, ଯାହାକୁ ତାରାଙ୍କ ବିରୋଧର ଏକ ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଉଛି। ଗତ ନିର୍ବାଚନରେ ଟିକଟ ବଣ୍ଟା ବେଳେ ତାରା କୁଆଡ଼େ କୈଳାସ କୁଲେସିକାଙ୍କୁ ଟଙ୍କା ମାଗିଥିଲେ ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଛି ଏବଂ ଏପରିକି କୁଲେସିକାଙ୍କ ଇସ୍ତଫା ଓ ପ୍ରତ୍ୟାହାର ରାଜନୀତି ନାଟକୀୟ ଭଙ୍ଗୀରେ ଘଟିଥିବା ଏବଂ ଏଥିରେ ସାଂସଦ ଶ୍ରୀ ଉଲ୍ଲାକା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହଯୋଗ ଥିବା ଦର୍ଶାଇ ସିଧାସଳଖ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ତାରା ବାହିନୀପତି।
ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି, ପିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି।
ଦରକାର ପଡ଼ିଲେ ଶତାଧିକ ଲୋକଙ୍କୁ ନେଇ ଦିଲ୍ଲୀ ଯିବି, ଇସ୍ତଫା ମଧ୍ୟ ଦେବି, ସୋନିଆ ରାହୁଲ ଗାନ୍ଧୀଙ୍କୁ ଭେଟିବି, ଏଭଳି ହୁଙ୍କାର ଦେଇଥିବା ବିଧାୟକ ତାରା ବାହିନୀପତି ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଅଯୋଗ୍ୟ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି। ଫଳରେ କୋରାପୁଟ କଂଗ୍ରେସ କନ୍ଦଳ ଏବେ ଭୁବନେଶ୍ୱର ଛୁଇଁଛି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରହିନାହିଁ। ତେବେ ତାଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ହଜମ କରିପାରିନାହାନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତାରା ନିରଞ୍ଜନ ବିବାଦ ମଧ୍ୟକୁ ଡେଇଁଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀ ଅଞ୍ଚଳର ରାଜନୀତିରେ କାହାର ଏକଚାଟିଆ ଅଧିକାର ଚଳିବ ନାହିଁ ବୋଲି ତାରାଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ପ୍ରଦୀପ ମାଝୀ।
କଂଗ୍ରେସ କମିଟି ଏଭଳି ଅଶାଳୀନ ମନ୍ତବ୍ୟକୁ ତୀବ୍ର ଘୃଣା କରୁଛି ଏବଂ ଓଡ଼ିଶାର ସମସ୍ତ ନେତା, ସମସ୍ତ କର୍ମୀ ଏବଂ କଂଗ୍ରେସ ପ୍ରେମୀ ଏବଂ ସବୁ ଶୁଭେଚ୍ଛୁ ତୀବ୍ର ନିନ୍ଦା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ।
ଅନ୍ୟପଟେ ପ୍ରଦୀପ ମାଝୀଙ୍କୁ ଚ୍ୟାଲେଞ୍ଜ କରି ବିଧାୟକ ତାରା ବାହିନୀପତି କୋରାପୁଟ ସମେତ ବିଭିନ୍ନ ଅଞ୍ଚଳରେ, ଏପରିକି ନବରଙ୍ଗପୁରଠାରେ ମଧ୍ୟ ହଜାର ହଜାର ଲୋକଙ୍କୁ ନେଇ ମିଟିଂ କରିବେ ବୋଲି ଧମକ ଦେଇଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ କେଉଁ ନେତା ମୋ ସପୋର୍ଟରେ ଅଛନ୍ତି ନ ଅଛନ୍ତି, ସେଇଟା ମୁଁ କଥା କହିବାକୁ ବର୍ତ୍ତମାନ କହିବାକୁ ଚାହେଁନି। ଆପଣଙ୍କୁ ଦେଖେଇବୁ ହଜାର ହଜାର, ମିନିମମ୍ 50,000 ଲୋକ।
ମିନିମମ୍ 50,000 ଲୋକ ଜମା କରିକିରି ଖୁବ୍ କମ୍ ଦିନରେ ମୁଁ କରିବି। ରାୟଗଡ଼ାରେ ମିଟିଂ କରିବି, ମୁଁ କରିବି କୋରାପୁଟରେ ମିଟିଂ କରିବି, ମୁଁ କରିବି ନବରଙ୍ଗପୁରରେ ମିଟିଂ କରିବି, ମୁଁ ଚାରିଆଡ଼େ ଜିଲ୍ଲାରେ ମିଟିଂ କରିବି।
ତେବେ ଏହାର ପ୍ରତିବାଦ ଜଣାଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା ସଭାପତି ମୁନା ତ୍ରିପାଠୀ କହିଛନ୍ତି, ଜିଲ୍ଲା ସଭାପତିଙ୍କ ଅନୁମତିରେ ସଭା ନକରି ଦଳ ବିରୋଧୀ ସଭା କରିବାକୁ ତାରା ଉଦ୍ୟମ କଲେ ତାରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଏଆଇସିସି ନିକଟରେ ଦାବି କରାଯିବ।
ଆମ ଜିଲ୍ଲାରେ ସେ ଆସି 50,000 ଲୋକଙ୍କୁ ନେଇ ସଭା କରି ବୋଲୁଛନ୍ତି ଆମକୁ ନ ପଚାରି। ମୁଁ କହୁଛି, ତାଙ୍କେ ଯଦି ସଭା କରିବେ ଆସନ୍ତୁ, ସଭା କରନ୍ତୁ ଆମର ଅନୁମତି ନେଇକିରି। ମୁଁ ମଧ୍ୟ ଜିଲ୍ଲା ସଭାପତି। ଏଠାରେ ଅଣଦେଖା କରି ଯେଉଁ ସେ କଥା କହୁଛନ୍ତି, ତାହା ଠିକ କଥା ନୁହେଁ। ଦ୍ୱିତୀୟତଃ, ସେ ଆକ୍ଷେପ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅଯୋଗ୍ୟ, ଭିତ୍ତିହୀନ ମଣିଷ, ଏଭଳି ଭାବରେ ଆକ୍ଷେପ କରିଛନ୍ତି। ତୃତୀୟତଃ, ସେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁଙ୍କ ବିରୁଦ୍ଧରେ ଅନେକ ମନ୍ତବ୍ୟ ରଖିଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏହି କନ୍ଦଳ ଭିତରେ ଏଯାବତ୍ ମୁହଁ ଖୋଲି ନାହାନ୍ତି ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା, ନା ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। ଏ ଘଟଣାକୁ ହାଲକା କରିବା ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ନିଜର ମନ୍ତବ୍ୟ ରଖିଛନ୍ତି।
ତାରା ଗୋଟେ ସାନ ଭାଇ ମୋର। ତାର ଭଲ ଭଲ ବେଳେ ବେଳେ ଭାରି ବଢ଼ିଆ କଥା, ବେଳେ ବେଳେ ଟିକେ ବାଉଳି ଚାଉଳି ହୁଏ ମୋରି ଭଳିଆ। ତେଣୁ ଆମେ ଦୁଇ ଜଣ ଯାକ ବେଳେ ବେଳେ ବାଉଳି ଚାଉଳି ହଉ, ଫେର ଲାଇନରେ କାମ କରୁ। ଦୁଇ ଜଣ ଯାକ ଆମେ ଲୟାଲ, ତାରା ଲୟାଲ, ମୁଁ ଲୟାଲ।
ମୋଟାମୋଟି ଘଟଣାରୁ ଜଣାପଡ଼ୁଛି କି ଅନ୍ତକନ୍ଦଳରେ ଛନ୍ଦି ହୋଇଯାଇଛି କଂଗ୍ରେସ ଦଳ। ଆଗକୁ ପୌର ନିର୍ବାଚନ, ଏପରି ସ୍ଥଳରେ ଯେଉଁଠି ବିଜେଡି ଏବଂ ବିଜେପି ନିଜର ରଣନୀତିକୁ ପ୍ରସ୍ତୁତ କରିବା ଏବଂ ଜନସାଧାରଣଙ୍କ ସାମ୍ନାକୁ ନେଇ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ କଂଗ୍ରେସର ଏହି କନ୍ଦଳ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ କେଉଁ ପରିସ୍ଥିତିରେ ଠିଆ କରାଇବ, ଏନେଇ ଚାଲିଛି କଳ୍ପନା ଜଳ୍ପନା।